ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ, ଭିଡ଼ିଓ ତ ଷ୍ଟାର୍ଟ କରିବା, ବଟ୍ ପ୍ରଥମେ ପ୍ରୋଜେକ୍ଟର ଗେଟ୍ ଖୋଲିକି ଆପଣଙ୍କୁ welcome କରିବା ନା ନାହିଁ? ଭାଇମାନେ, welcome to Effective Blogging Odia. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଭୁବନେଶ୍ୱର ପାଖରେ ଗୋଟେ ଜବରଦସ୍ତ ପ୍ଲଟ୍। ଯେଉଁ ପ୍ରାଇସ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ ପ୍ଲଟ୍ କିଣୁଛନ୍ତି, ତାଠାରୁ ବି ଶସ୍ତା ଦାମରେ ଆପଣଙ୍କୁ ରେଡି ଟୁ ମୁଭ୍ ପ୍ଲଟ୍ ମିଳିବା ପାଇଁ ଯାଉଛି। ଖାଲି ସେତିକି ନୁହେଁ, ଆପଣଙ୍କୁ ପ୍ରୋଜେକ୍ଟରେ ବହୁତ ସାରା ଫ୍ୟାସିଲିଟି ତ ମିଳିଯିବ, ବଟ୍ ସବୁଠୁ ବଡ଼ କଥା ହେଲା ବ୍ୟାଙ୍କ ଲୋନ୍ର ଅପସନ୍ ବି ଏ ଜାଗା ଉପରେ ଆପଣଙ୍କୁ ମିଳିଯିବ। ଏଇ ଜାଗା ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆଉ ଏଇଭଳି ଗୋଟେ ମଡର୍ଣ୍ଣ ଗେଟେଡ୍ ସୋସାଇଟିରେ ଜାଗା କିଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି। ମୋ ନାଁ ମାଧବ ତ୍ରିପାଠୀ। ମୁଁ ମା ମାହେଶ୍ୱରୀ ଡେଭଲପର୍ସର ଫାଉଣ୍ଡର।
ଆଜ୍ଞା ସାର୍, ଆମେ ଯେଉଁ ଆଜି ପ୍ରୋଜେକ୍ଟ ବିଷୟରେ କଥା ହେଉଛେ, ଏ ପ୍ରୋଜେକ୍ଟ ଆକ୍ଚୁଆଲି କୋଉଠି କ'ଣ ଲୋକେଟେଡ୍ ଅଛି ଆଉ ପ୍ରପର ଟିକେ ଆଡ୍ରେସ୍ କରିଦିଅନ୍ତୁ ଆମ ଭିଉଅର୍ସ ମାନଙ୍କୁ।
ଆମରି ପ୍ରୋଜେକ୍ଟଟା ରହିବ ଉତ୍କଳ ବାଟିକା, ଯେଉଁଟା ହରିପୁର, ଆମର ଯେଉଁ ଭୁବନେଶ୍ୱର କୋଣାର୍କ ରୋଡ଼ଟା, ସେଇଠୁ ଗୋଟେ ହରିପୁର ବଜାର ଅଛି। ହରିପୁର ବଜାରଠୁ ଆମର 1 କିଲୋମିଟର ଡିଷ୍ଟାନ୍ସରେ ଆମର ପ୍ରୋଜେକ୍ଟଟା ରହିବ, ଯେଉଁଟାକି 60 ଫିଟ୍ର ଗୋଟେ ୱାଇଡ଼ର ରିଙ୍ଗ ରୋଡ଼କୁ ଲାଗିଛି ଯେଉଁ ପ୍ଲଟ୍।
ଓକେ, କନେକ୍ଟିଂ ରୋଡ୍ 60 ଫିଟ୍ ରହୁଛି।
ଆଜ୍ଞା।
Ring road.
ଆଜ୍ଞା।
ତ ଆଜି ଯେଉଁ ଆମେ ପ୍ଲଟ୍ ବିଷୟରେ କଥା ହେଉଛେ, ଏଇଟା ପୁରା କମ୍ପ୍ଲିଟଲି ଆଫୋର୍ଡେବଲ୍ ପ୍ରାଇସ୍, ଭୁବନେଶ୍ୱରର ପୁରା ନିୟରେଷ୍ଟ ରହିବ। ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଣ୍ଟଲି ବି ଏଠି ଘର କରି ରହିପାରିବେ। ତ ଯେମିତିକି ଆମେ ସାର୍ ଯାଇଥିଲୁ ଦେଖିବା ପାଇଁ କି ପ୍ଲଟ୍ର ଲୋକେସନ୍, ତା ସହିତ କ'ଣ କ'ଣ ଫ୍ୟାସିଲିଟି ରହୁଛି, ଆପଣ ଟିକେ କହିଦିଅନ୍ତୁ, ମାନେ କ'ଣ ଯେଉଁମାନେ ପ୍ଲଟ୍ କିଣିବେ ତାଙ୍କୁ କ'ଣ କ'ଣ ଫ୍ୟାସିଲିଟି ମିଳିବ?
ଆମର ତ ସେ 60 ଫିଟ୍ର ରେଭିନ୍ୟୁ ରୋଡ଼ ଯେଉଁଟା ଅଛି, ତାକୁ ଲାଗିକି ଆମ ପ୍ରୋଜେକ୍ଟ ରହିବ। ଫୁଲି ମାଷ୍ଟର ବାଉଣ୍ଡ୍ରି ୱାଲ୍ ରହିବ, ଯେଉଁଟା 6 ଫିଟ୍ର ମାଷ୍ଟର ବାଉଣ୍ଡ୍ରି ୱାଲ୍ ଆମେ ଦେଉଛୁ। ପ୍ଲସ୍ ଇଲେକ୍ଟ୍ରିଫିକେସନ୍ ଆମର ୱିଥ୍ ଟ୍ରାନ୍ସଫର୍ମର ବି ବସିଯାଇଛି। ଗୋଟେ ସିକ୍ୟୁରିଟି ହାଉସ୍ ଅଛି, ୱିଥ୍ ଓନ୍ ସିକ୍ୟୁରିଟି ବି ଆମର ଆଭେଲେବୁଲ୍ ରହୁଛନ୍ତି 24 ଆୱାର।
ଓକେ ଓକେ
ପ୍ଲସ୍ ଆମର ଘରବାରି କନଭର୍ସନ୍ ହେଇଯାଇଛି।
ଓକେ, ସବୁ ପ୍ଲଟ୍ ଘର ବାଡ଼ି କନଭର୍ସନ୍?
ହଁ।
ଓକେ, ତ ଯଦି ଗୋଟେ ଲୋକ ଚାହିଁବେ, ଇନଷ୍ଟାଣ୍ଟଲି ଏବେ ଘର କରିକି ସେଠି ରହିପାରିବେ?
ହଁ, ଘର କରିପାରିବେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ତ ଆମେ ଯଦି କହିବା ସାର୍, ଯେଉଁ କିଛି ଲୋକ ଭାବନ୍ତି ଯେ ନିୟରେଷ୍ଟ ଲୋକେସନରେ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳିବ, ଯେମିତିକି ସ୍କୁଲ, କଲେଜ କିମ୍ବା ମନ୍ଦିର?
ଆମର ହରିପୁର ବଜାର ଯେଉଁଟା ଅଛି, ହରିପୁର ବଜାର 1 କିଲୋମିଟର ଆମର ପ୍ରୋଜେକ୍ଟରୁ ରହିବ। ପିପିଲି 3 kilometre, maximum 3 kilometre ରହିବ। ପିପିଲିରେ ଆପଣ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପାଇବେ। ଏବେ ଲଗଭଗ କ'ଣ DAV Pipili ଆରମ୍ଭ କରୁଛି। ପିପିଲିରେ କଲେଜ ପାଇବେ, ପିପିଲିରେ ଆମର ମେଡ଼ିକାଲ ଫ୍ୟାସିଲିଟି ପାଇବେ। ସବୁ ଜିନିଷ ପିପିଲିକୁ ଆପଣ ଡିପେଣ୍ଡେଣ୍ଟ ରହିବେ।
ଓକେ, ଯଦି ଆମେ କଥା ହେବା ସାର୍, ଯେଉଁ ପିପିଲି ଟୋଲ୍ ଗେଟ୍ ଅଛି, ଟୋଲ୍ ଗେଟ୍ ଠାରୁ ତଥାପି କେତେ କିଲୋମିଟର ହେବ ଡିଷ୍ଟାନ୍ସଟା?
ଟୋଲଗେଟ୍ରୁ ଆମର ପ୍ରୋଜେକ୍ଟଟା 4.5 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହେବ।
Only 4.5 kilometre distance.
Yes.
ଯେଉଁମାନେ ଗୁଡ଼ିଆ ପୋଖରୀ ବୋଲି ଜାଣିଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି ଗୁଡ଼ିଆ ପୋଖରୀ ଲୋକେସନରେ କିଛି ଗୋଟେ ଜାଗା କିଣିବା ପାଇଁ, ତ ଗୁଡ଼ିଆ ପୋଖରୀ ଲୋକେସନରୁ କେତେ କିଲୋମିଟର ପାଖାପାଖି ଏଇଟା ହେବ?
I think 8ରୁ 8.5 କିଲୋମିଟର ଭିତରେ ରହିବ।
8ରୁ 8.5 କିଲୋମିଟର ଭିତରେ ଆପଣଙ୍କର ଡିଷ୍ଟାନ୍ସ ରହିବ। ଆମେ ଆପଣଙ୍କୁ ପ୍ରପର ଗୁଗୁଲ ମ୍ୟାପ୍ ଲିଙ୍କ୍ ଦେଇଦେଇଛୁ। ଆପଣ ପ୍ରଥମେ ଅଫିସ୍ ଆସନ୍ତୁ, ଡାଇରେକ୍ଟଲି କମ୍ୟୁନିକେଟ୍ କରନ୍ତୁ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗୋଟେ ଜାଗା କିଣିବା ପାଇଁ, ଆଉ ସେଇଟା ବି ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଜାଗା କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଡାଇରେକ୍ଟଲି ଆସିକି କମ୍ୟୁନିକେଟ୍ କରିପାରିବେ। ତ ସାର୍, ଯଦି କହିବା ଡକୁମେଣ୍ଟେସନ୍ କ'ଣ କେମିତି ରହୁଛି, ମାନେ ପ୍ରପର ଜାଗାର ସବୁ କାଗଜପତ୍ର ଅଛି ନା ନାହିଁ, ସେ ବିଷୟରେ ଟିକେ।
ଡକୁମେଣ୍ଟ ଆମେ ନିଜ ନାଁରେ କିଣି ସାରିଛୁ। କିଣିକି ଆମେ ଆପଣଙ୍କୁ ରେଜିଷ୍ଟ୍ରେସନ ଦେବୁ।
ଓକେ। ଜାଗା କିଣିବା
ଆମର ନିଜ ନାଁରେ ଆପଣ ପ୍ରପର୍ଟି ଅଛି।
ଓକେ, ତ ଜାଗା କିଣିବା ପୂର୍ବରୁ କ'ଣ ପ୍ରୋସେସ୍ ସବୁ ରହିବ? ମାନେ କେମିତି ଜଣେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଗା କିଣିବା ପାଇଁ, କେମିତି କ'ଣ ପ୍ରୋସେସ୍ ରହିବ?
ସ୍କ୍ରିନ୍ରେ ଯେଉଁ ନମ୍ବରଟା ଫ୍ଲାସ୍ ହେଉଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଆସିବେ, ସାଇଟ୍ ଭିଜିଟ୍ କରିବେ। ସାଇଟ୍ ଭିଜିଟ୍ କଲା ପରେ ଆପଣଙ୍କୁ ଯଦି ଜମି ପସନ୍ଦ ଲାଗିଲା, ଆପଣ କିଛି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ତାପରେ ନିହାତି ଡକୁମେଣ୍ଟେସନ୍ କରିବା ଦରକାର। ମୋଠୁ କିଣନ୍ତୁ, ଯାହାଠୁ କିଣନ୍ତୁ, ଇଭେନ୍ ଯେଉଁଠି ବି କିଣନ୍ତୁ ଭୁବନେଶ୍ୱରରେ, ଆଗ ଡକୁମେଣ୍ଟେସନ୍ କରିବେ। ଡକୁମେଣ୍ଟେସନ୍ କଲା ପରେ ଆମର ଗୋଟେ ବୁକିଂ ଆମାଉଣ୍ଟ ଆମେ ରଖିଛୁ 10,000 ପର୍ ଗୋଟେ ପ୍ଲଟ୍କୁ 10,000 ଆମେ ରଖିଛୁ।
ଓକେ, 10,000 ଦେଇକି?
10,000 ଦେଇକି ଆପଣ ପ୍ଲଟ୍ଟା ବୁକ୍ କରିବେ। ତାପରେ ଆପଣ ପଜେସନ୍, ଆପଣ ବାଉଣ୍ଡରୀ ୱାଲ୍ଟା ଚେକ୍ କରିବେ ଯେ ମୋର ଡାଇମେନସନ୍ କେତେ ଫୁଟରେ କେତେ ଫୁଟ ଅଛି, ସେଗୁଡ଼ା ଚେକ୍ କରିବେ। ତାପରେ ଆମେ ରେଜିଷ୍ଟ୍ରେସନ୍ ଯିବା। ଇନ୍ ରେଜିଷ୍ଟ୍ରି ଅଫିସରେ ଆମକୁ ଆପଣ ପେମେଣ୍ଟ କରିବେ।
ଓକେ, ତ ଏଇ ପ୍ରୋସେସ୍ ହେବା ପାଇଁ ଆପ୍ରୋକ୍ସିମେଟ୍ କେତେ ଟାଇମ୍ ପିରିୟଡ଼ କ'ଣ ଲାଗିବ ଭାବୁଛନ୍ତି?
Max to max 1-2 days ବି ହେଇଯାଇପାରେ। ଆପଣଙ୍କୁ ପେମେଣ୍ଟ ଆରେଞ୍ଜମେଣ୍ଟ କଲା ଆମେ 10ରୁ 15 ଦିନ ବି ଆମେ ସମୟ ଦେଉଛୁ।
ଓକେ, ଅବଶ୍ୟ ଏଇଟା ତ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ର ଆମର ପ୍ଲଟ୍ଟା ରହୁଛି। ତ ତଥାପି ଯେଉଁମାନେ ଚାହିଁବେ ଯେ EMI କରିବା ପାଇଁ କିମ୍ବା ବ୍ୟାଙ୍କ ଲୋନ୍ କରିବା ପାଇଁ ସେଟା?
ହଁ, ବ୍ୟାଙ୍କ ଲୋନ୍ ନେଇପାରିବେ।
ଓକେ, ବ୍ୟାଙ୍କ ଲୋନ୍ ବି?
ବ୍ୟାଙ୍କ ଲୋନ୍ ଆଭେଲେବଲ୍ ହେବ।
ଓକେ, ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଗୋଟେ ଶସ୍ତା ଦାମରେ ଗୋଟେ ଜାଗା କିଣିବା ପାଇଁ, ସେଟା ବି ପୁଣି ବ୍ୟାଙ୍କ ଲୋନ୍ ସହିତ, ତାହେଲେ ଡେଫିନେଟଲି ସେଇ ସୁବିଧା ବି ଏଠି ଆଭେଲେବୁଲ୍ ଅଛି। ଆଉ ଯେଉଁ ପ୍ଲଟ୍ ଉପରେ ବ୍ୟାଙ୍କ ଲୋନ୍ ଦେଉଛି, ତ ଅବଭିୟସଲି ଆପଣ ଜାଣିଥିବେ ଯେ ସେଇ ପ୍ଲଟ୍ରେ କେବେ ବି କୌଣସି ଲିଟିଗେସନ୍ ନଥାଏ। ମିନିମମ୍ କେତେ ସ୍କୋୟାର ଫିଟ୍ ଜାଗା ଜଣେ କିଣିପାରିବ ଆପଣଙ୍କ ଠାରୁ?
ମିନିମମ୍ ସେଠି 1296 ସ୍କୋୟାର ଫୁଟ ରହିବ।
1296 square fit.
ଲଗଭଗ 1300 ସ୍କୋୟାର ଫୁଟ।
ଓକେ, ମ୍ୟାକ୍ସିମମ୍ କେତେ କ'ଣ?
ମ୍ୟାକ୍ସିମମ୍ ଆପଣ ବଜେଟ୍ ରିକ୍ୱାରମେଣ୍ଟ ଅନୁସାରେ ଆପଣ କିଣିପାରିବେ।
ଓକେ, ଠିକ୍ ଅଛି। ଆପଣଙ୍କ ଯେଉଁ ଏରିଆରେ ପ୍ଲଟିଂ ହେଇଛି, ସେଟା ମାନେ କେତେ ଏକର ଜାଗାରେ ହେଇଛି, କେତେ ବଡ଼ ଏରିଆରେ କେମିତି କ'ଣ ହେଇଛି?
ଆମେ ସେଇଟା 2 ଏକର 2 ଡିସମିଲ ଜାଗାରେ ଆମେ ପ୍ରୋଜେକ୍ଟ କରିଥିଲୁ। ଆଉ 10ଟି ଗୋଟେ ପ୍ଲଟ୍ ଅଛି, ଆଉ ବାକି ତ ସବୁ ପ୍ଲଟ୍ ଆମେ ବିକ୍ରି କରିଦେଇଛୁ।
ମାନେ ଅଲମୋଷ୍ଟ ସବୁ ସେଲ୍ ହେଇଛି?
ଆଜ୍ଞା, ଆମେ ପଛକୁ ବି ଏକ୍ସଟେନସନ୍ ପାଇଁ ପ୍ଲାନିଂ ରଖିଛୁ।
ଓକେ, ଏବେ କିନ୍ତୁ କରେଣ୍ଟଲି 10ଟା ପ୍ଲଟ୍ ଅଛି?
କରେଣ୍ଟଲି ଆମେ 10ରୁ 12ଟା ପ୍ଲଟ୍ ଅଛି।
ଓକେ, ଯଦି ଆମେ କହିବା, କିଛି ଆଇଡ଼ିଆ ଦେଇପାରିବେ, ମାନେ କେଉଁ ଡିରେକ୍ସନ୍?
ଆଉ ଉତ୍ତର ଫେସିଂ ରହିବ। ସାଉଥ ନର୍ଥ ଦୁଇଟା ଫେସିଂ ରହିବ।
ଏବେ ଟିକେ ପ୍ରାଇସ୍ ବିଷୟରେ ଆମେ କଥା ହେବା, ବଟ୍ ତା ପୂର୍ବରୁ ଆଉ କିଛିଟା ଡିସ୍କସନ୍ କରିଦେବା। ଆପଣ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଜାଣିଛି ସେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ତ ଡେଫିନେଟଲି ଦେଖିବେ, କାରଣ ପ୍ରାଇସ୍ ଶୁଣିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି। ପ୍ରାଇସ୍ ବହୁତ ହି ଜବରଦସ୍ତ ରହିବା ପାଇଁ ଯାଉଛି। ଆପଣ ବିଲିଭ୍ ବି କରିପାରିବେ, ଏତେ ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଇଭେନ୍ ଯେଉଁ ପ୍ରାଇସ୍ରେ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ପ୍ରାଇସ୍ରେ ଆପଣମାନଙ୍କୁ ଆମେ ଜାଗା ଦେବୁ ଆଉ ସେଠି ଆପଣ ଇନଷ୍ଟାଣ୍ଟଲି ଘର କରିକି ରହିପାରିବେ। ତ ମୋତେ ସାର୍ କୁହନ୍ତୁ ଯେ ଇଲେକ୍ଟ୍ରିଫିକେସନ୍ କେମିତି କ'ଣ ରହୁଛି? ମାନେ ଗୋଟେ ଲୋକ ଯଦି ଏବେ ଘର କରିବା ପାଇଁ ଇନଷ୍ଟାଣ୍ଟଲି ଚାହୁଁଛି, ତାକୁ ଇନଷ୍ଟାଣ୍ଟ ଇଲେକ୍ଟ୍ରିଫିକେସନ୍ କରିପାରିବ? ସେ କନେକ୍ସନ୍ ନେଇପାରିବ?
ହଁ, ଇଲେକ୍ଟ୍ରିଫିକେସନ୍ ଆମେ ମାନେ ଆମର ପ୍ରୋଜେକ୍ଟ ଭିତରେ ସବୁ ଖୁଣ୍ଟ ପଡ଼ିଯାଇଛି। ଇଭେନ୍ ଆମର ପର୍ସନାଲ ବ୍ୟକ୍ତିଗତ ଗୋଟେ ଟ୍ରାନ୍ସଫର୍ମର ଆମେ ବସେଇ ଦେଇଛୁ। ଯେଉଁ ମାନେ ସମସ୍ତଙ୍କ ପ୍ଲଟ୍ ପାଖରେ ଖୁଣ୍ଟ ଲାଗିଛି।
ଓକେ ଓକେ
ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କନଜ୍ୟୁମର ହେଇକି ମାନେ ନେଇପାରିବେ।
ଓକେ, ଠିକ୍ ଅଛି। ମାନେ ଟ୍ରାନ୍ସଫର୍ମର ବି ବସିଯାଇଛି?
ଟ୍ରାନ୍ସଫର୍ମର ବସେଇ ଦେଇଛୁ।
ଓକେ, ଠିକ୍ ଅଛି। ଆଉ ଯଦି କହିବା, ମାନେ ୱାଟର ସପ୍ଲାଏ କିଛି କେମିତି କ'ଣ ରହୁଛି ଆପଣଙ୍କର?
ସେ ଏରିଆରେ ତ ମାନେ ଆମର 60 ଫିଟ୍ରେ, 70 ଫିଟ୍ରେ ପାଣି ଆସିଯାଉଛି ଆମର ବୋରୱେଲ୍ରେ। ତଥାପି ଆମେ ଗୋଟେ କମନ୍ ଗୋଟେ କରିଛୁ ବୋରିଂ, ଯେଉଁଥିରେ ଆପଣ ଘର କରିବା ପାଇଁ ତ ଫାଷ୍ଟରୁ ତ ପାଣି ଆପଣ ବୋରୱେଲ୍ ନ କରିନଥିବେ ନା, ତ ସେଇ ସମୟ ଯାଏଁ ଆମେ ସେଠୁ ପାଣି ଆପଣ ଆକ୍ସେସ୍ କରିପାରିବେ।
ଓକେ ଓକେ ହୁଁ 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 ଓକେ, ଗୋଟେ ବୋରୱେଲ୍ ବି ଫ୍ୟାସିଲିଟି ରହୁଛି?
ଆଜ୍ଞା।
କମନ୍ ବୋରୱେଲ୍ ସମସ୍ତେ ୟୁଜ୍ କରିପାରିବେ?
ସମସ୍ତେ ୟୁଜ୍ କରିପାରିବେ।
ଠିକ୍ ଅଛି ସାର୍। ଏତେ ସାରା ଫ୍ୟାସିଲିଟି ଆଉ ଏତେ ଭଲ ଲୋକେସନରେ ତ ପ୍ଲଟ୍ ଅଛି, ଯେଉଁଠିକି ଆମେ ଇନଷ୍ଟାଣ୍ଟଲି ଘର କରି ରହିପାରିବା। ତ କେମିତି କ'ଣ ପ୍ରାଇସିଂ ଆପଣ ରଖୁଛନ୍ତି? ମାନେ ପର୍ ସ୍କୋୟାର ଫିଟ୍ର ପ୍ରାଇସ୍ କେତେ କ'ଣ ରହିବ ଭାବୁଛନ୍ତି?
ଆମେ 850 ଟଙ୍କା ରଖିଛୁ per square fit.
850 per square feet?
Yes.
କିଛି ନେଗୋସିଏସନ୍ ଆମ ଭିଉର୍ସମାନଙ୍କ ପାଇଁ ସ୍ପେଶାଲ?
ଠିକ୍ ଅଛି, ଆପଣ ମାଧ୍ୟମରେ ଆସିଲେ ଆମେ କିଛି କରିବାକୁ ଚେଷ୍ଟା କରିବୁ।
ଓକେ, ତ ଡେଫିନେଟଲି
ଯେଉଁଟା ବେଷ୍ଟ ପ୍ରାଇସ୍ ହେବ, ଆମେ ଦେବାକୁ ଚେଷ୍ଟା କରିବୁ।
ଓକେ, ଠିକ୍ ଅଛି। ତ ଡେଫିନେଟଲି ଭାଇମାନେ, ଆପଣ ଆସନ୍ତୁ, ଜାଗା କିଣନ୍ତୁ କି ନ କିଣନ୍ତୁ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଜାଗା କିଣିବା ପାଇଁ, ଭାବୁଥିଲେ ଗୋଟେ ଜାଗା କିଣିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ ଭୁବନେଶ୍ୱରରେ, ମାତ୍ର 850 ଟଙ୍କା ପର ସ୍କୋୟାର ଫିଟ୍ରୁ ବି କମ୍ ଦାମରେ ଗୋଟେ ଭଲ ପ୍ଲେସ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଠିକି ଆପଣ ଇନଷ୍ଟାଣ୍ଟଲି ବର୍ତ୍ତମାନ ଘର କରି ରହିପାରିବେ। ତ ଯଦି ଆପଣମାନେ ପ୍ଲଟ୍ ଭିଜିଟ୍ କଲା ପରେ ଭଲ ଲାଗୁଛି, ଡେଫିନେଟଲି ଗୋଟେ ଥର କାଗଜପତ୍ର ଭେରିଫିକେସନ୍ କରନ୍ତୁ। କାଗଜପତ୍ର ଭେରିଫିକେସନ୍ କଲା ପରେ ଯଦି ଆପଣ ଫୁଲ୍ଲି ସାଟିସ୍ଫାଏଡ୍ ଅଛନ୍ତି, ଦେନ୍ ଡେଫିନେଟଲି ଏଇ ଜାଗାକୁ ଆପଣମାନେ କିଣିପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ ଅଣ୍ଡର 10 ଲାକ୍ସରେ। ଏଇ ପ୍ରୋଜେକ୍ଟ ପାଖରେ ଆପଣଙ୍କୁ ଆବର୍ତ୍ତନର ଗୋଟେ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ବି ଦେଖିବା ପାଇଁ ମିଳିବ। ଆଉ ସେଇ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ପ୍ରତ୍ୟେକଟି ଫ୍ଲାଟ୍ର ଦାମ ଷ୍ଟାର୍ଟ ହେଉଛି କୋଟିଏ ଦେଢ଼ କୋଟି ଟଙ୍କାରୁ। ଆଟ୍ the same time ଯଦି ଆପଣ ଗୋଟେ ଲୋ କଷ୍ଟ ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଣ୍ଡର 10 ଲାକ୍ସରେ ପ୍ଲଟ୍ କିଣିବେ ଆଉ ଇମିଡ଼ିଏଟଲି ଆପଣମାନେ 30-40 ଲକ୍ଷ ଖର୍ଚ୍ଚ କରିକି ଘର ବି ବନେଇ ପାରିବେ। ଏମିତିରେ ବି ବହୁତ ଜଲ୍ଦି ନିମାପଡ଼ା କୋଣାର୍କ ରୋଡ 4 ଲେନ୍ ହେବା ପାଇଁ ଯାଉଛି। ତା ସହିତ ପ୍ରୋଜେକ୍ଟ ପାଖାପାଖି ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ଆଉ ଡେଭଲପମେଣ୍ଟ ହେବା ପାଇଁ ଯାଉଛି ବହୁତ ଜଲ୍ଦି। ତ ସେଥିପାଇଁ ଯଦି ଆପଣମାନେ ଚାହୁଁଥିଲେ ଗୋଟେ ଭ୍ୟାଲୁ ଫର୍ ମନି ପ୍ଲଟ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ବହୁତ ହି ସୁନ୍ଦର ଜାଗା ହେଇଥିବ, ପ୍ରାଇସ୍ ବି ଶସ୍ତା ହେଇଥିବ, ଇମିଡ଼ିଏଟଲି ଘର କରିକି ବି ରହିପାରୁଥିବେ, ତାହେଲେ ଡେଫିନେଟଲି ଆଖି ମୁଜିକି ଆପଣମାନେ ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ପ୍ରପର ଭେରିଫିକେସନ୍ କରନ୍ତୁ। ଜାଗା କାଗଜପତ୍ର ଭେରିଫିକେସନ୍ କଲା ପରେ ଯଦି ଆପଣ ସାଟିସ୍ଫାଏଡ୍ ଅଛନ୍ତି, ତାହେଲେ ଡେଫିନେଟଲି ଜାଗାକୁ କିଣିପାରିବେ ବା ଜାଗାରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଜି ପାଇଁ ଗାଇଜ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।